ଓଡ଼ିଆ ପ୍ରତିଭାଙ୍କୁ ମୋଦି ସରକାରଙ୍କ ଆଉ ଏକ ବଡ଼ ସ୍ବୀକୃତି। ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳ ୪ ଓଡ଼ିଆ ପାଇବେ ପଦ୍ମଶ୍ରୀ। କଳା କ୍ଷେତ୍ରରେ ଅଦ୍ଵୈତ ଗଡ଼ନାୟକ, ଦୁର୍ଗାଚରଣଙ୍କୁ ମିଳିବ ପଦ୍ମ ସମ୍ମାନ। ଡାକ୍ତର ଅଶୋକ ମହାପାତ୍ର ଓ ପ୍ରତିଭା ଶତପଥୀ ମଧ୍ୟ ପଦ୍ମଶ୍ରୀ ପାଇଁ ମନୋନୀତ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଜାତୀୟ ସ୍ତରରେ ବଡ଼ ସ୍ବୀକୃତି। ବର୍ଷ 2025 ପାଇଁ ଘୋଷଣା ହୋଇଛି ପଦ୍ମ ପୁରସ୍କାର ତାଲିକା। ଚଳିତ ବର୍ଷ ଏ ମର୍ଯ୍ୟାଦାଜନକ ବେସାମରିକ ସମ୍ମାନ ପାଇବେ ୪ ଜଣ ସଫଳ ଓଡ଼ିଆ। ଚିକିତ୍ସା କ୍ଷେତ୍ରରେ ଡକ୍ଟର ଅଶୋକ ମହାପାତ୍ର, କଳାରେ ଶିଳ୍ପୀ ଅଦ୍ଵୈତ ଚରଣ ଗଡ଼ନାୟକ, ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଏବଂ ସାହିତ୍ୟ ଓ ଶିକ୍ଷାରେ ପ୍ରତିଭା ଶତପଥୀ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ଏ ସ୍ବୀକୃତି ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ପଦ୍ମ ପୁରସ୍କାର ପାଇଁ ମନୋନୀତ ୪ ଓଡ଼ିଆ। ଏମାନେ ୪ ଜଣ ଓଡ଼ିଆ ନିଜ ନିଜ କ୍ଷେତ୍ରରେ ସାରା ଦେଶରେ ଜଣେ ଜଣେ ପରିଚିତ ଚେହେରା। ସ୍ୱାସ୍ଥ୍ୟ, ଶିକ୍ଷା, କଳା, ସଂସ୍କୃତି, ଭାସ୍କର୍ଯ୍ୟ କ୍ଷେତ୍ରରେ ଏମାନଙ୍କର ରହିଛି ବଡ଼ ଯୋଗଦାନ। ତେଣୁ ଏ ସମ୍ମାନ ପାଇଁ ଏମାନେ ସମସ୍ତେ ଥିଲେ ହକଦାର। ଦେଶର ଚିକିତ୍ସା ଜଗତରେ ଜଣାଶୁଣା ଆଉ ପରିଚିତ ଚେହେରା ଡାକ୍ତର ଅଶୋକ କୁମାର ମହାପାତ୍ର। 29 ଡିସେମ୍ବର 1952 ମସିହାରେ ପୁରୀ ବ୍ରାହ୍ମଣ ଶାସନରେ ଜନ୍ମିତ ଏହି ଯୋଗଜନ୍ମା ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇଛନ୍ତି ଉଲ୍ଲେଖନୀୟ ସଫଳତା। ଯାଆଁଳା ଭାଇ ଜଗା ବଳିଆଙ୍କ ସଫଳ ଅସ୍ତ୍ରୋପଚାର ଏହାର ନମୁନା। ପ୍ରଥମ ନିର୍ଦ୍ଦେଶକ ଭାବରେ ଭୁବନେଶ୍ୱର ଏମ୍ସକୁ ଆଗକୁ ନେବାରେ ଡାକ୍ତର ମହାପାତ୍ରଙ୍କର ରହିଛି ପ୍ରମୁଖ ଭୂମିକା।
ମୋ ପାଇଁ ନେବାନି, ଓଡ଼ିଶାବାସୀଙ୍କ ପାଇଁ ନେବା, ଆଉ ଆମ ଡକ୍ଟରମାନଙ୍କ ପାଇଁ ନେବା, ଆମ ହସ୍ପିଟାଲ ପାଇଁ ନେବା, ଆମ ୟୁନିଭର୍ସିଟି ପାଇଁ ନେବା। କାରଣ ଏଇଟା ଖାଲି ମୋର ସ୍ୱାର୍ଥ ନୁହେଁ, ଏହାଦ୍ୱାରା ଆମ ଓଡ଼ିଶା ଲୋକ ଗର୍ବ ଫିଲ୍ କରିବେ, ଆମ ୟୁନିଭର୍ସିଟି ପ୍ରାଉଡ଼ ଫିଲ୍ କରିବ, ଆମ ହସ୍ପିଟାଲ ମଧ୍ୟ। ତେଣୁ ଆମେ ସବୁବେଳେ ଖାଲି ଗୋଟେ କାମ କରିବାନି, ନିଜ ସ୍ୱାର୍ଥ ପାଇଁ କରିବାନି, ଯାହାଦ୍ୱାରା ଆମେ ଦେଖିବା ଅନ୍ୟମାନଙ୍କର ମଧ୍ୟ ଉତ୍ସାହ ଆଗ୍ରହ ବଢ଼ିବ।
ଢେଙ୍କାନାଳ ନେଉଳାପୋଇ ଗାଁରେ ଜନ୍ମିତ ଅଦ୍ଵୈତ ଚରଣ ଗଡ଼ନାୟକ ମୂର୍ତ୍ତି କାରିଗରୀ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱର BK College of Art and କ୍ରାଫ୍ଟସରୁ ସ୍ନାତକ ଏବଂ ନୂଆଦିଲ୍ଲୀର କଲେଜ ଅଫ୍ ଆର୍ଟରୁ ହାସଲ କରିଛନ୍ତି ସ୍ନାତକୋତ୍ତର degree. National Gallery of Modern ଆର୍ଟର ନିର୍ଦ୍ଦେଶକ ରହିସାରିଥିବା ବେଳେ ଇଣ୍ଡିଆ ଗେଟ୍ରେ ସ୍ଥାପିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଅଦ୍ଵୈତ ଗଡ଼ନାୟକଙ୍କର ଅନନ୍ୟ କୃତିତ୍ୱ।
45 ବର୍ଷ ତପସ୍ୟା, ମାନେ କଣ୍ଟିନ୍ୟୁ 45 ବର୍ଷ କାମ କଲା ପରେ ଏଇ ଜାଗାରେ ଯାଇ ପହଞ୍ଚିବା। ଆଉ ସ୍ପେଶାଲ ମୁଁ କହୁଛି, ଗୋଟେ କଣ୍ଟେମ୍ପରାରୀ ସ୍କଲ୍ପଟରକୁ ମାନେ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଲା ଗୋଟେ ଏତେ ବଡ଼ ସମ୍ମାନ, ଯାହା ପାଇଁ ମୁଁ ତ ବହୁତ ଖୁସି। ମୋର ସାଙ୍ଗସାଥି, ମୋର ୟୁନିଭର୍ସିଟି ଦେଖନ୍ତୁ, ମୋ ସ୍କଲ୍ପଚର ମାନେ ବି ଖୁସି।
ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଅନ୍ୟତମ ଦୁର୍ଗାଚରଣ ରଣବୀର ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ନିଜର ନିପୁଣତା ପ୍ରତିପାଦନ କରିଛନ୍ତି। ଦେଶ ବିଦେଶରେ ନିଜର ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇବା ସହିତ ଭୁବନେଶ୍ୱରରେ ତାଙ୍କର ଏକ ପ୍ରତିଷ୍ଠାନ ରହିଛି।
ମୁଁ ତ ଖୁସି, ମୋର ସହଧର୍ମିଣୀ, ମୋର ଝିଅ, ମୋର ଜ୍ୱାଇଁ, ଏମାନେ ସମସ୍ତେ ଖୁସିରେ ମର୍ମାହତ ହେଲେ। ମୋର ଛାତ୍ରଛାତ୍ରୀ ଯେତେ ଅଛନ୍ତି ସେମାନେ ବି ଖୁସିରେ ଗଦଗଦ ହୋଇ କାନ୍ଦି ଉଠିଲେ। ସେ ଯାହା ହେଉ, ଆମର ଗୁରୁ ଆଜି ପଦ୍ମଶ୍ରୀ ଲାଭ କରିଛନ୍ତି ଓଡ଼ିଶୀ ନୃତ୍ୟରେ, ସେଥିପାଇଁ ଗର୍ବିତ।
ସାହିତ୍ୟ କ୍ଷେତ୍ରରେ ଉଜ୍ଜ୍ୱଳତମ ତାରକା ପ୍ରତିଭା ଶତପଥୀ ନିଜର ଲେଖନୀ ଚାଳନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। 1962 ମସିହାରେ ତାଙ୍କର ପ୍ରଥମ କବିତା ସଂକଳନ ଆମ କବିତା ପ୍ରକାଶିତ ହୋଇଥିଲା। ସେବେଠାରୁ ସେ ଅନେକ ଗୁଡ଼ିଏ କବିତା ଲେଖି ସମାଜକୁ ଦେଇଛନ୍ତି ନିଆରା ବାର୍ତ୍ତା। ତାଙ୍କର ଅନେକ ପୁସ୍ତକ ହିନ୍ଦୀ ଓ ଇଂରାଜୀରେ ମଧ୍ୟ ଅନୁବାଦ କରାଯାଇଛି। ପରମ୍ପରା ଅନୁଯାୟୀ ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ 2025 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ 113 ଜଣଙ୍କୁ ପଦ୍ମଶ୍ରୀ, 19 ଜଣଙ୍କୁ ପଦ୍ମଭୂଷଣ, 7 ଜଣଙ୍କୁ ପଦ୍ମ ବିଭୂଷଣ ପ୍ରଦାନ ଲାଗି ମନୋନୀତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅବିନାଶ ଦାସ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।